ଆପାର୍ଟମେଣ୍ଟର ଏକ ମହଲାରେ ନିଆଁ ଲାଗିଥିଲା, ଧୂଆଁ ବାହାରୁଥିଲା। ନିଆଁ ଲାଗିବା ପରେ ଧାଁ ଦୌଡ଼ ଆରମ୍ଭ ହୋଇଯାଇଥିଲା। ନିଆଁ ଲିଭାଇବାକୁ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଉପର ମହଲାରେ ଅଗ୍ନିକାଣ୍ଡ ହୋଇଥିବାରୁ ଉଦ୍ଧାର ପାଇଁ ଅତ୍ୟାଧୁନିକ ବ୍ରୁଙ୍କୋ ମେସିନ୍କୁ ନିୟୋଜିତ କରାଯାଇଥିଲା। ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେହି ମେସିନ୍ ସହାୟତାରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ, ଆଶୁ ଚିକିତ୍ସା କରିଥିଲେ। କିଛି ଲୋକଙ୍କୁ ଆମ୍ବୁଲାନ୍ସରେ ନିଆଯାଇଥିଲା। ଏ ଦୃଶ୍ୟ ହେଉଛି ଜେଡ୍ ୱାନ୍ ଏଷ୍ଟେଟ୍ ଆପାର୍ଟମେଣ୍ଟର ଦୃଶ୍ୟ। କିନ୍ତୁ ଏଠି ସତରେ କୌଣସି ଅଗ୍ନିକାଣ୍ଡ ଘଟିନଥିଲା। ଆପାର୍ଟମେଣ୍ଟରେ ରହୁଥିବା ଲୋକଙ୍କୁ ସଚେତନ କରିବା ପାଇଁ ଜେଡ୍ ୱାନ୍ ଏଷ୍ଟେଟ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଏଭଳି ମକଡ୍ରିଲ୍ କରାଯାଇଥିଲା।
पार्ट है, अगर फायर छोटा मोटा जो होता है, घर में होता है, अगर आपका प्रीमिसेस में होता है, अगर कहाँ पर होता है, तो उसको आप कैसे टैकल करेंगे, हमारा जो फायर एक्सटिंग्विशर कैसे यूज करेंगे, उसके बारे में थोड़ा बहुत हम लोग हमारा ये जो डिस्प्ले है हम लोग उसको बताएंगे।
କେବଳ ଏତିକି ନୁହେଁ, ଯଦି କୌଣସି ସମୟରେ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟୁଛି ତାହେଲେ କେମିତି ମୁକାବିଲା କରିବେ, ଆପାର୍ଟମେଣ୍ଟରେ ଥିବା ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ କେମିତି ବ୍ୟବହାର କରିବେ, ସେଥିପାଇଁ ଅନ୍ତେବାସୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଅଗ୍ନିକାଣ୍ଡ ଘଟିଲେ କେମିତି ନିଆଁକୁ ଆୟତ୍ତ କରିବେ ତାର ଡେମୋ ଦେଖାଇଥିଲେ ଅଗ୍ନିଶମ ବାହିନୀର କର୍ମଚାରୀ। ଏଥିସହ ବିନା ମେସିନ୍ ସହାୟତାରେ କେମିତି ମାନବିକ ଉପାୟରେ ଉଦ୍ଧାର କରାଯାଇପାରିବ, ଆହତ ଲୋକଙ୍କର ଆଶୁ ଚିକିତ୍ସା କରାଯାଇପାରିବ, ସେ ସବୁର ଡେମୋ ଦେଖାଇଥିଲେ।
ଏଇ ଯେଉଁ ୱାର୍କଆଉଟଟା ହେଲା, ନିଶ୍ଚିତ ସମସ୍ତଙ୍କ ପାଇଁ ଶିକ୍ଷଣୀୟ। ସମସ୍ତେ ଜାଣିଥିଲେ ମଧ୍ୟ ସମୟରେ ଯେତେବେଳେ ଏମର୍ଜେନ୍ସି ସମୟ ଥାଏ, ସେଇ ସମୟରେ ଭୁଲିଯାଆନ୍ତି। ଏହି ଡ୍ରିଲ୍ଟି ବାରମ୍ବାର କରିବା ଦ୍ୱାରା ବା ଏଇ ପ୍ରୋସିଜର୍ଟି ବାରମ୍ବାର ଆପ୍ଲାଏ କରିବା ଦ୍ୱାରା ଲୋକଙ୍କର ରିମାଇଣ୍ଡ ହୁଏ ଆଉ ଜାଣିପାରନ୍ତି ଯେ ଆମେ କିଭଳି ଏମର୍ଜେନ୍ସିରେ ଆମ ଏମର୍ଜେନ୍ସି ସିଷ୍ଟମକୁ ୟୁଜ୍ କରିପାରିବୁ।
ଜେଡ୍ ୱାନ୍ ଏଷ୍ଟେଟ୍ ଓ ଅଗ୍ନିଶମ ବିଭାଗର ଏଭଳି ପଦକ୍ଷେପ ସେମାନଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି ଆପାର୍ଟମେଣ୍ଟର ଅନ୍ତେବାସୀ।
ଆଜି ଯେଉଁ ଶିଖିଲି, ଯେଉଁ ଗ୍ୟାସ୍ ଜଳିବାଟା, ସବୁଦିନ ସକାଳେ ଉଠିଲା ସନ୍ଧ୍ୟା ପର୍ଯ୍ୟନ୍ତ ଆମ ସ୍ତ୍ରୀ ଲୋକଙ୍କର ଗ୍ୟାସ୍ ପାଖରେ କାମ। ଆପଣମାନେ ଯେଉଁ ଯେତିକି ମାନେ ବୁଝେଇକି ଶିଖେଇଛନ୍ତି, ସେଇଟା ବହୁତ ଭଲ ଲାଗିଲା। ଆମେ ବି ବହୁତ ଶିଖିଛୁ ତା ପାଇଁ।
ବଡ଼ ବଡ଼ ଆପାର୍ଟମେଣ୍ଟରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହି ଗୁରୁତ୍ୱକୁ ଉପଲବ୍ଧି କରି ଜେଡ୍ ୱାନ୍ ଇଷ୍ଟେଟ୍ ପକ୍ଷରୁ ଆପାର୍ଟମେଣ୍ଟରେ ସମସ୍ତ ପ୍ରକାର ଅଗ୍ନି ନିରାପତ୍ତା ବ୍ୟବସ୍ଥା କରାଯାଇଛି। Bureau report, Kanak news.